ୟୁଏଇକୁ 9 ୱିକେଟରେ ହରାଇଲା ଟିମ୍ ଇଣ୍ଡିଆ। ଏସିଆ କପ୍ 2025ର ପ୍ରଥମ ବିଜୟ ସ୍ୱାଦ ଚାଖିଲା ଟିମ୍ ଇଣ୍ଡିଆ। ୟୁଏଇକୁ 9 ୱିକେଟରେ ପେଲିଦେଲା ଟିମ୍ ଇଣ୍ଡିଆ। ଦେଖିବାକୁ ଗଲେ 93ଟି ବଲ୍ ପୂର୍ବରୁ, ଅର୍ଥାତ୍ 4 ଓଭର 3ଟି ବଲ୍ ଖେଳି 1 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ଦେଖିବାକୁ ଗଲେ ୟୁଏଇ 57 13 ଓଭର ବ୍ୟାଟିଂ କରି 57 ରନ୍ କରିପାରିଥିଲା। ଏହାର ଜବାବରେ ଟିମ୍ ଇଣ୍ଡିଆ ଏହାକୁ ସିଧାସଳଖ କହିବାକୁ ଗଲେ ପାୱାର ପ୍ଲେ ଓଭର ସରିବା ପୂର୍ବରୁ ଜିତାଇବାକୁ ସକ୍ଷମ ହୋଇଥିଲା। ଅଭିଷେକ ଶର୍ମାଙ୍କୁ ବିଜୟ ଅଭିଷେକ, କାହିଁକିନା ସେ 30 ରନ୍ର ତୁଫାନି ବ୍ୟାଟିଂ କରିଥିଲେ ଏବଂ ଶୁଭମନ ଗିଲ୍ 20 ରନ୍ର ବିଧ୍ୱଂସୀ ବ୍ୟାଟିଂ କରିଥିଲେ। ଟିମ୍ ଇଣ୍ଡିଆ ପଟରେ ଦେଖିବାକୁ ଗଲେ କୁଲଦୀପ ଯାଦବ 4ଟି ୱିକେଟ୍ ଏବଂ ଶିବମ ଦୁବେ 3ଟି ୱିକେଟ୍ ପାଇଥିଲେ। ଏସିଆ କପ୍ 2025ର ପ୍ରଥମ ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ ଦେଖିବାକୁ ଗଲେ ପଏଣ୍ଟ ଟେବୁଲ୍ ଶୀର୍ଷରେ ରହିଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଏସିଆ କପ୍ 2025 ଦୁବାଇରେ ଆୟୋଜିତ ହୋଇଥିବା ବେଳେ ଗତକାଲି ଦୁବାଇର ଇଣ୍ଟରନ୍ୟାସନାଲ୍ ଷ୍ଟାଡିୟମରେ ଭାରତ ଏବଂ ୟୁଏଇ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା। ଗ୍ରୁପ୍ର ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଦେଖିବାକୁ ଗଲେ ଟିମ୍ ଇଣ୍ଡିଆର ନୂତନ ଅଧିନାୟକ ଅର୍ଥାତ୍ ସୂର୍ଯ୍ୟକୁମାର ଯାଦବ ପ୍ରଥମ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ୟୁଏଇ ଦଳର ବ୍ୟାଟରମାନେ ତୁଫାନି ବ୍ୟାଟିଂ କରିବା ପୂର୍ବରୁ ଜସପ୍ରୀତ ବୁମରାଙ୍କ ଲେଜର କାଇଟ୍ ୟର୍କରରେ ସେ ବିଧ୍ୱଂସ ହୋଇଯାଇଥିଲେ। ଦେଖିବାକୁ ଗଲେ 13 ଓଭର ବ୍ୟାଟିଂ କରି 57 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ୟୁଏଇ ଦଳ। ଏହାର ଜବାବରେ ଅଭିଷେକ ଶର୍ମା ତୁଫାନି ବ୍ୟାଟିଂ କରିଥିଲେ। ପ୍ରଥମ ବଲରୁ ଛକା ଚୌକା ବର୍ଷା କରିଥିଲେ ଏବଂ ଭାରତ ଏହାକୁ 4 ଓଭର 3ଟି ବଲ୍ ଖେଳି ଏହି ଗୋଟିଏ ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ତେଣୁ ଟିମ୍ ଇଣ୍ଡିଆର ପ୍ରଥମ ବିଜୟ ସ୍ୱାଦ। ତେବେ କୁହନ୍ତୁ ଫ୍ରେଣ୍ଡ, ଆପଣମାନେ ଭାରତ ଏଥର ଏସିଆ କପ୍ ଜିତିବ ନା? କମେଣ୍ଟରେ ଲେଖନ୍ତୁ।